ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ମହାଡ୍ରାମା। ଅର୍ଥାତ୍ ନିର୍ବାଚନ ଶେଷ ହେଲା, ଫଳାଫଳ ବି ସାମ୍ନାକୁ ଆସିଲା, ହରିୟାଣାରେ ସରକାର ଗଠନ ହେଲା, କିନ୍ତୁ ମହାରାଷ୍ଟ୍ରରେ କେବେ ସରକାର ଗଠନ ହେବ? ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ମିଳିତ ଭାବରେ ସରକାର ଯଦି ଗଠନ କରିବେ, ତାହେଲେ ମନ୍ତ୍ରିମଣ୍ଡଳ ରୂପରେ କ'ଣ ହେବ? ୟାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ରହିଛି ଏବଂ ଏନ୍ସିପିର ଭୂମିକାକୁ ନେଇକି ମଧ୍ୟ ବର୍ତ୍ତମାନ ଅନେକ ଗୁଡ଼ିଏ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ଦୁଇ ଦଳ ଅନୌପଚାରିକ ଭାବେ ରାଜ୍ୟପାଳଙ୍କୁ ସାକ୍ଷାତ କରିସାରିବା ପରେ ଏ ଚର୍ଚ୍ଚା ଆହୁରି ରୋଚକ ମୋଡ଼ ନେଇଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର ରହିଛନ୍ତି, ରାଜନୀତି ବିଜ୍ଞାନ ବିଶାରଦ। ପ୍ରଫେସର ମିଶ୍ର, କିଭଳି ଭାବରେ ଦେଖୁଛନ୍ତି ଏଇ ଯେଉଁ ମହାଡ୍ରାମାକୁ, ମହାରାଷ୍ଟ୍ରର ଡ୍ରାମା ବୋଲି ଯାହାକୁ ବର୍ତ୍ତମାନ ଅଭିହିତ କରାଯାଉଛି ଗଣମାଧ୍ୟମରେ? କାରଣ ଫଳାଫଳ ଆସିଲା ପରେ ଆଶା କରାଯାଉଥିଲା ଭାରତୀୟ ଜନତା ପାର୍ଟି ଏବଂ ଶିବସେନାର ସରକାର ଖୁବ୍ ଶୀଘ୍ର ଗଠନ ହେବ ବୋଲି। ପ୍ରଫେସର ମିଶ୍ର।
ଏଟାକୁ ମହାଡ୍ରାମା କହୁଛନ୍ତି ନା ମହାରାଷ୍ଟ୍ର ଡ୍ରାମା କହୁଛନ୍ତି ଆପଣ? ଦେଖନ୍ତୁ, ଏଇ ଧରଣର କାର୍ଯ୍ୟକ୍ରମ ମହାରାଷ୍ଟ୍ରରେ ଶିବସେନା ଆଉ ବିଜେପି ଭିତରେ ବହୁତ ଦିନ ଧରି ଚାଲିଛି। ଆପଣ ବୋଧହୁଏ 2014 ମସିହାର ଯୋଉ ନିର୍ବାଚନକୁ ଦେଖିଥିବେ, ସେମାନେ ସ୍ୱତନ୍ତ୍ର ଭାବରେ ନିର୍ବାଚନ ଲଢିଥିଲେ ଏବଂ ବିଗତ ଥର ମଧ୍ୟ ଯେତେବେଳେ ମୋଦିଙ୍କର ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ପାଳିରେ କୋଉ ପ୍ରକାର ଅବ୍ୟବସ୍ଥା ସୃଷ୍ଟି କରିବାକୁ ଉଦ୍ୟମ କରିଥିଲେ ଆପଣମାନେ ଜାଣିଛନ୍ତି। ବିଭିନ୍ନ ଇସ୍ୟୁ ଉପରେ ସେମାନେ କି ପ୍ରକାର କାର୍ଯ୍ୟକ୍ରମ, ତେଣୁ ତୁ ତୁ ମେ ମେ ତାଙ୍କ ଭିତରେ ଚାଲିଛି। ଏଇଟା ଚାଲିବ ମଧ୍ୟ କିଛି ଦିନ। କିନ୍ତୁ ଏଥର ଯୋଉ ନିର୍ବାଚନର ଯୋଉ କଥା ହେଇଛି, ସେମାନେ ଆଶା କରିଥିଲେ ଯେ 210-15 ସିଟ୍ ପାଇବେ, ପାଇନାହାନ୍ତି। ତା ପୂର୍ବରୁ ଆପଣ ମନେ ରଖିଥିବେ, 2019 ମସିହାରେ ଏଇ ମାନେ ଗୋଟିଏ ଅସମାପ୍ତ କାହାଣୀ ଯୋଉ କଥା ପୂର୍ବରୁ କହୁଥିଲେ, ସେମିତି ଏକ ଅସମାପ୍ତ କାହାଣୀର ଏକ ରୋଚକ ସ୍ଥିତି ହେଇଥିଲା, ଯେତେବେଳେ ଅମିତ ଶାହ ଏବଂ ଉଦ୍ଧବ ଠାକରେ ଏକାଠି ହେଇ ଗୋଟେ ନିର୍ବାଚନ ବୁଝାମଣା କରିଥିଲେ, ଯାହାଫଳରେ 48 ସିଟ୍ରୁ 41 ସିଟ୍ ସେମାନେ ପାଇଥିଲେ। କିନ୍ତୁ ଏ ନିର୍ବାଚନ ପୂର୍ବରୁ ଆଉ ଯୋଉ ପ୍ରକାର ମୋଦିଙ୍କର ସ୍ଥିତି ବର୍ତ୍ତମାନ ଭାରତୀୟ ରାଜନୀତିରେ ଯୋଉ ପ୍ରକାର ଦାମ୍ଭିକତା ତାଙ୍କର ଆସିଛି, ମୁଁ ଭାବୁଛି ଉଦ୍ଧବ ଠାକରେ ବୋଧହୁଏ ଟିକେ ଭୟଭୀତ ହେଇଛନ୍ତି ଏବଂ ସେ ଦିଟାକ ପଥ ଉନ୍ମୁକ୍ତ ରଖିଛନ୍ତି। ବର୍ତ୍ତମାନ ସେ ଯୋଉ ପରିସ୍ଥିତିରେ ଅଛନ୍ତି, ତାଙ୍କର 105, ତାଙ୍କର 56, ବିଜେପିର 105, ତାଙ୍କର 56, 161। ଏବଂ ସେପଟେ ଯଦି କଂଗ୍ରେସ ଆଉ ଏନସିପି ତାଙ୍କୁ ବାହାରୁ ସମର୍ଥନ ଜଣେଇ ଦିଅନ୍ତି, ତାହେଲେ ଉଦ୍ଧବ ଠାକରେ ମଧ୍ୟ ନିର୍ବାଚନରେ ଜିତିଛନ୍ତି ଭାବିକିରି ମୁଖ୍ୟମନ୍ତ୍ରୀତ୍ୱ ଦାବି କରିପାରିବେ। ତେଣୁ ଅନୌପଚାରିକ ଦେଖା ଥିଲେ ମଧ୍ୟ ସରକାରୀ କମିଶନର ଯୋଉ ଉଦ୍ଦେଶ୍ୟ, ଯୋଉ ଦଳଟି ସବୁଠାରୁ ଅଧିକ ସଂଖ୍ୟା ପାଇଛି ତାକୁ ଡାକିବା ପ୍ରଥମେ, କିମ୍ବା ଯଦି ପ୍ରି ଇଲେକ୍ସନ ଆଲାଏନ୍ସ ଥିଲା, ପ୍ରି ଇଲେକ୍ସନ ଆଲାଏନ୍ସ ତାଙ୍କର ଅଛି, ଏକାଠି 50-50 ସେମାନେ ନେଇଛନ୍ତି। ସେଇ 50-50 ଶବ୍ଦ ଯୋଉଟା କି ଜାମ୍ମୁ କାଶ୍ମୀରରେ ଯୋଉ କାର୍ଯ୍ୟକ୍ରମ ହେଇଥିଲା କଂଗ୍ରେସ ଆଉ ଇଏ ଏନସି ଭିତରେ, ନ୍ୟାସନାଲ କନଫରେନ୍ସ ଭିତରେ, ସେମିତିକା କାର୍ଯ୍ୟକ୍ରମ ଏଠି କରିବା ପାଇଁ ଉଦ୍ଧବ ଠାକରେ ବର୍ତ୍ତମାନ ଆଗେଇ ଆସିଛନ୍ତି ଏବଂ କାଠଗଡ଼ାରେ ଠିଆ କରେଇଛନ୍ତି ନିଜକୁ ଏବଂ ବିଜେପିକୁ ମଧ୍ୟ। ତାଙ୍କର ଇଚ୍ଛା ଯେ ଏକ ତ ତାଙ୍କ ଦଳର ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ହେବେ କିମ୍ବା ତାଙ୍କୁ ଲିଖିତ ପ୍ରତିଶ୍ରୁତି ଏମାନେ ଦେବେ। ତାଙ୍କର ଟାର୍ଗେଟ ହଉଛି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଚୁପଚାପ ରହୁଛନ୍ତି, ଆଙ୍ଗୁଳି ଦେଖାଉଛନ୍ତି ସେ ଅମିତ ଶାହଙ୍କୁ। ତେଣୁ ଏଇ ପରିସ୍ଥିତିରେ ଆମକୁ ବୋଧହୁଏ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ। ଏନସିପି ଆଉ କଂଗ୍ରେସଙ୍କ ସହିତ ତାର ସମ୍ପର୍କ ତାଙ୍କର ସେ ରଖିଛନ୍ତି।
ପ୍ରଫେସର ମିଶ୍ର, ଯୋଉ କଥା ଆଲୋଚନା ହଉଛି, ସତରେ ଯଦି ଶିବସେନା ଚାହେଁ ବିନା ଭାରତୀୟ ଜନତା ପାର୍ଟିରେ ସରକାର ଗଠନ କରିବା ସମ୍ଭବପର ହେବ କି? ଏନସିପି ଏବଂ କଂଗ୍ରେସର ସମର୍ଥନ ଶିବସେନାକୁ ମିଳିବାର କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ରାଜନୀତିରେ ସବୁ ଅସମ୍ଭବ ସମ୍ଭବ ହେଇପାରେ। ଯଦି କଂଗ୍ରେସ ଏବଂ ଏନସିପି, ବିଶେଷ କରି ଶରଦ ପାୱାର ଯୋଉ ଟାଇପର ଲୋକ, ସେମାନେ ଯଦି ଚାହିଁବେ ଯେ ବିଜେପିକୁ ଯୋଉ ଭାରତୀୟ ଅର୍ଥନୀତିର ଯେ ରାଜଧାନୀ ବମ୍ବେରୁ ମୁକ୍ତ କରି ରଖିବା ପାଇଁ ସେମାନେ କରିପାରିବେ ବାହାରୁ ସମର୍ଥନ ଦେଇ। ତେଣୁ କିଛି ସମୟ ପାଇଁ ମଧ୍ୟ ସେମାନେ ସମର୍ଥନ ଦେଇ ଶିବସେନାକୁ କ୍ଷମତା ରଖିପାରନ୍ତି ଏବଂ କ୍ଷମତାଚ୍ୟୁତ କରିପାରନ୍ତି, ଯୋଉଟା ତାଙ୍କର କଂଗ୍ରେସର ଇତିହାସରେ ଅଛି। ସେଇଟା ବଡ଼ କଥା ନୁହେଁ।
ଦ୍ୱିତୀୟ କଥାଟି ପ୍ରଫେସର ମିଶ୍ର ରହୁଛି ଯେ ଯୋଉ ଆକଳନଟି କରାଯାଉଛି ଯେ ଗୋଟେ 50-50 ଫର୍ମୁଲା ହବ, ଇଏ 2.5 ବର୍ଷ ରହିବେ ଦେବେନ୍ଦ୍ର ଫଡନବିସ, ଆଦିତ୍ୟ ଠାକରେ 2.5 ବର୍ଷ ରହିବେ, ଯେମିତି ଉତ୍ତରପ୍ରଦେଶରେ ଏକ୍ସପେରିମେଣ୍ଟ ହେଇଛି ଏବଂ ଫେଲ୍ ମାରିଛି, ଆପଣ ଭାବୁଛନ୍ତି ସେ ପ୍ରକାର ଗୋଟେ ଏକ୍ସପେରିମେଣ୍ଟ ହେବାର ସମ୍ଭାବନା ଅଛି କି ବିଜେପି ଆଉ ଶିବସେନା ଭିତରେ?
ସେ ଏକ୍ସପେରିମେଣ୍ଟ କଥାଟା ତ ଉଠେଇଛନ୍ତି ଉଦ୍ଧବ ଠାକରେ ଏବଂ ଲିଖିତ ପ୍ରତିଶ୍ରୁତି ଚାହିଁଛନ୍ତି, କାରଣ ଅତୀତରେ ଏଇ 50-50 ବ୍ୟବସ୍ଥାଟି ହେଇଛି। ତେଣୁ ଏଇଟାରେ ଯଦି ବିଜେପି ରାଜି ନହବ, ସେଥିପାଇଁ ସେ ଚାହିଁଛନ୍ତି ଯେ ବିଜେପିକୁ ରାଜି କରିବା ପାଇଁ ଏବଂ ତାକୁ ଅସୁବିଧାରେ ପକେଇବା ପାଇଁ, ଯାହାଫଳରେ ସେ ଅପେକ୍ଷା କରିଛନ୍ତି ଯେ ଯଦି ଏମାନେ ରାଜି ନ ହେବେ, ମତେ ଏନସିପି କଂଗ୍ରେସର ବାହାରୁ ସମର୍ଥନ ମିଳୁ କିମ୍ବା ମୁଁ ଯିବି। କାରଣ ଉଦ୍ଧବ ଠାକରେଙ୍କୁ ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ, ତାଙ୍କୁ ଆକଳନ କରିପାରିବେ ନାହିଁ, ତାଙ୍କର ମତିଗତିକୁ ଆପଣ ପଢିପାରିବେ ନାହିଁ। କାରଣ ଆପଣ ତାଙ୍କର ଯୋଉ ମୁଖପାତ୍ର ସାମ୍ନାରେ ଯୋଉ ପ୍ରକାର ସେ ଲେଖା ଲେଖୁଛନ୍ତି ଏବଂ ବିଶେଷ କରି ବର୍ତ୍ତମାନର ଅର୍ଥନୈତିକ ଦେଶର ଯୋଉ ଅସଙ୍ଗତି ବିଷୟରେ ସେ କହୁଛନ୍ତି ଯେ କାହିଁକି ମୋଦି ଚୁପ୍ ରହିଛନ୍ତି ଏବଂ ଆମର 5% ଗ୍ରୋଥ ରେଟ୍ ହେଲାଣି, ଆମେ ଏମିତି ପ୍ରକାର ଆସିଛୁ ଏବଂ ସବୁ ପ୍ରକାର ନୀତିକୁ ସେ ସମର୍ଥନ ନ କରିକିରି
କଂଗ୍ରେସ ଶିବସେନା ସମ୍ପର୍କ ହେଇପାରେ କି ସମ୍ଭାବନା? କାରଣ 77 ଏମର୍ଜେନ୍ସି ପରେ ଯୋଉ ଫିଲ୍ମଟି ଏବେ ରିଲିଜ ହେଇଥିଲା, ଆପଣ ଦେଖିବେ ବାଲାସାହେବ ଠାକରେଙ୍କ ଉପରେ, ସେ ଫିଲ୍ମରେ ଦର୍ଶାଯାଇଥିଲା ଯେ ଶିବସେନା ସେତେବେଳେ ମଧ୍ୟ ଏମର୍ଜେନ୍ସିରେ କଂଗ୍ରେସକୁ ସମର୍ଥନ କରିଥିଲା ବା ଇନ୍ଦିରାଙ୍କୁ ସମର୍ଥନ କରିଥିଲା। ତେଣୁ ସେ ପ୍ରକାର ଗୋଟେ ସମର୍ଥନ ଆଶଙ୍କା ରହିଛି କି?
କ୍ଷମତା ପାଇବା ପାଇଁ ଶିବସେନା କଂଗ୍ରେସକୁ କିମ୍ବା ଏନସିପିକୁ ବାହାରୁ ସମର୍ଥନ ଦବନି। ଶିବସେନା ଚାହିଁବ ଯେ ନିଜେ କ୍ଷମତା ରହିବ, ତାକୁ ଯଦି ସେମାନେ ସମର୍ଥନ କରିବେ ତାକୁ ଗ୍ରହଣ କରିବ। ତେଣୁ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ଶିବସେନା ୟାଙ୍କଠୁ 2.5 ବର୍ଷ ନବ, ନହେଲେ ତାଙ୍କଠୁ କିଛି ଦିନ ନବ। ତେଣୁ ସେ କ୍ଷମତା ରହିବା ପାଇଁ ତାଙ୍କର ଇଚ୍ଛା, କାରଣ ୟା ପରେ କଣ ହବ କିଛି କହିପାରିବେ ନାହିଁ। ତେଣୁ ବର୍ତ୍ତମାନର ସବୁଠାରୁ ବଡ ପ୍ରଶ୍ନ ହେଲା ଯେ ବିଜେପି କେତେ ଦୂର ଶିବସେନାର ଏଇ ଯୋଉ ପ୍ରକାର ରାଜନୀତି ତାକୁ ଗ୍ରହଣ କରୁଛି ଏବଂ 50-50କୁ ଗ୍ରହଣ କରୁଛି। ଯଦି ଗ୍ରହଣ କରନ୍ତି ତାହେଲେ ବିଜେପି ସରେଣ୍ଡର କଲା ଏହା ବୋଲି ଧରାଯିବ। ତେଣୁ ଏଇ ଧରଣର ଯୋଉ ସମ୍ମାନର ପ୍ରଶ୍ନ ଗୁଡିକ ଆସିଛି, ଏ ପ୍ରଶ୍ନ ସମ୍ମାନର ପ୍ରଶ୍ନକୁ ସମାଧାନ କରିବା ପାଇଁ କିଛିଟା ସମୟ ଆଉ ଦରକାର। ଏବଂ ତାଙ୍କ ଭିତରେ ବର୍ତ୍ତମାନ ତ ମୋଦି ସାଉଦି ଆରବ ଚାଲିଯିବେ, ତେଣୁ ସେଇ ତ ଏଗୁଡାକ ଭିତରେ ମୁଣ୍ଡ ପୁରାନ୍ତି ନାହିଁ। କେମିତି ଅମିତ ଶାହ ଏ ଅଙ୍କକୁ, ଗୋଟେ ଭିଡ ଅଙ୍କ ପଡିଯାଇଛି, ୟାକୁ ସମାଧାନ କରିବେ ଦେଖାଯାଉ।
ଧନ୍ୟବାଦ ପ୍ରଫେସର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ, ଦ୍ୱିତୀୟ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲୁ ମହାଡ୍ରାମା ବୋଲି ଅଭିହିତ ଏଇଥିପାଇଁ କରିଥିଲୁ, କାରଣ ମହାରାଷ୍ଟ୍ର ଭଳି ଏକ ବୃହତ ମାନେ ରାଜ୍ୟ ଏବଂ ବିଶେଷ କରିକି ଭାରତର ବାଣିଜ୍ୟିକ ରାଜଧାନୀରେ କିଏ କ୍ଷମତା ଦଖଲ କରୁଛି ଆଉ କ୍ଷମତା ଦଖଲ ଯେଉଁମାନେ କରିବେ ଦୁଇଟି ଅଂଶୀଦାର ଦଳ, ସେମାନଙ୍କର ପରସେଣ୍ଟେଜ ମଧ୍ୟ 50-50 ଭିତରେ ସୀମିତ ରହୁଛି କି ନାହିଁ ସରକାର ଗଠନରେ, ତା ଉପରେ ସାରା ଦେଶର ନଜର ରହିଛି। କିନ୍ତୁ ବଡ଼ ପ୍ରଶ୍ନ ପୁଣି ଥରେ ଉଠୁଛି ଯେ ସରକାର ଗଠନ କରିବା ପ୍ରକ୍ରିୟା ଟିକେ ଜଟିଳ ହେଇଛି, ଅଙ୍କ ଟିକେ ଭୁଲ ହେଇଯାଇଛି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର। ତେଣୁ ଅମିତ ଶାହା ହୁଏତ ଚେଷ୍ଟା କରୁଛନ୍ତି ଅଙ୍କକୁ ସମାଧାନ କରିବା ପାଇଁ ବା ଜଟିଳ ଗଣିତର ଗୋଟେ ସରଳ ସମାଧାନ ତାଙ୍କ ମୁଣ୍ଡରୁ ବାହାରିପାରେ। କିନ୍ତୁ ଦୁଇଟି ବଡ଼ ପ୍ରଶ୍ନକୁ ଆମେ ଏଡ଼େଇ ଦେଇପାରିବା ନାହିଁ ଯେ ଶିବସେନାର ଭୂମିକା ଏବଂ ଏନ୍ସିପିର ଭୂମିକା, ଏଇ ଦୁଇଟି ଭୂମିକା ଉପରେ ମଧ୍ୟ ଆମେ ନିଶ୍ଚିତ ଭାବରେ କିଛି କହିବାକୁ ଏଇଥିପାଇଁ ପଡ଼ୁଛି ଯେ ଶିବସେନାକୁ ବର୍ତ୍ତମାନ ପ୍ରେଡିକ୍ଟ କରାଯାଇ ପାରୁନାହିଁ। 2014 ନିର୍ବାଚନ ପରଠାରୁ ଶିବସେନାର ଆଚରଣ ଏବଂ ଉଚ୍ଚାରଣରେ ଅନେକ ପରିବର୍ତ୍ତନ ହେଇଛି। ମରାଠା ଷ୍ଟ୍ରଙ୍ଗମ୍ୟାନ୍ ଶରଦ ପାୱାର ନିଜର ଶେଷ ନିର୍ବାଚନ କହିକି ଯେଉଁ ପ୍ରକାର ଜନମତଟି ହାସଲ କରିଛନ୍ତି ଏବଂ ଅତୀତରେ ଶରଦ ପାୱାରଙ୍କର ରାଜନୈତିକ ଅଭିଜ୍ଞତା ଏବଂ ରାଜନୈତିକ ଗୋଟି ଚାଳନା, ୟାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ। ତେଣୁ କିଛି ବି ଗୋଟେ ହେଇପାରେ, ଶିବସେନା ହୁଏତ ବାହାରୁ ଏନ୍ସିପି ବା କଂଗ୍ରେସର ସମର୍ଥନ ନେଇକି ନିଜ କ୍ଷମତାରେ ରହିବାକୁ ଚାହିଁପାରେ କିମ୍ବା ଭାରତୀୟ ଜନତା ପାର୍ଟିକୁ ମଧ୍ୟ ବାଧ୍ୟ କରିପାରେ 50-50 ବା 2.5 ବର୍ଷ ଶାସନ କ୍ଷମତାରେ ରହିବାର ଫର୍ମୁଲାକୁ ଆପଣେଇବା ପାଇଁ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଏଇଥିପାଇଁ। ତେଣୁ ଆଜି ଦିନରେ ବା ଆଜି ସମୟରେ ଏକଥା ଏଇଥିପାଇଁ କୁହାଯାଇପାରୁନି ଯେ ମହାରାଷ୍ଟ୍ରର ମ୍ୟାଥମେଟିକ୍ସରେ ଗୋଟେ ଜଟିଳତା ସାମ୍ନାକୁ ଆସିଛି। ଭାରତୀୟ ଜନତା ପାର୍ଟି ମୁଣ୍ଡ ନଇବ କି ନାହିଁ ଶିବସେନା ପାଖରେ, ସେ ସବୁଠୁ ବଡ଼ ପ୍ରଶ୍ନ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ। ନମସ୍କାର।